ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ପରଟାର ରେସିପି ନେଇକି ଆସିଛି। ଏଇଟା ହେଉଛି ମାସ୍କ ପରଟା ଆଉ ଗ୍ଲୋଭ୍ସ ପରଟା। ୟାକୁ ବନେଇବା ବହୁତ ଇଜି ଅଛି ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ ବହୁତ ହି ଖୁସି ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ପରଟା ପାଇଁ ମୁଁ ଏଠି ମଇଦା ନେଇଛି, ଆପଣ ଏଠି ଗହମ ଅଟା ବି ୟୁଜ୍ କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଏବେ ଏଥିରେ 3 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଯେମିତି ପୁରୀ ପାଇଁ do ବନାନ୍ତି, ସେଇଭଳିଆ ଏହାର do ବନେଇବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ do ବନେଇବେ। ୟାର ଡୋକୁ ପୁରା ନରମ କରିବେନି, ଟିକେ ଟାଇଟ୍ ରଖିବେ। ତ ଏଠି do ready ହେଇଗଲା, ଆପଣ ଦେଖିପାରୁଥିବେ। ଆକୁ ଏତିକି ଟାଇଟ୍ ରଖିବେ। ଏବେ ଏହାର ଇକ୍ୱାଲ୍ ସାଇଜ୍ର ଡୋ ବଲ୍ ବନେଇ ନେବା। ତ ଏଠି ଡୋ ବଲ୍ ସବୁ ରେଡ଼ି ହେଇଗଲା। ଏବେ ପରଟା ବନେଇବା। ତ ପ୍ରଥମେ ମାସ୍କ ପରଟା ବନେଇବା। ତ ଗୋଟେ ଡୋ ବଲ୍ ନେବେ ଆଉ ଏକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଶୁଖିଲା ମଇଦା ଲଗେଇକି ୟାକୁ ବେଲି ନେବେ। ଯେମିତି ନର୍ମାଲ ରୁଟି ବେଲନ୍ତି, ସେଇଭଳି ୟାକୁ ବେଲି ନେବେ। ଟିକେ ବଡ଼ ସାଇଜ୍ର ବେଲିବେ ଆଉ ଟିକେ ମୋଟା ରଖିବେ। ତ ଏଠି ହେଇଗଲା। ଏବେ ୟାକୁ ମାସ୍କ ସେପ୍ ଦେବା। ତ ସେଥିପାଇଁ ୟାର ତଳ ପାର୍ଟକୁ ଆଉ ଉପର ପାର୍ଟକୁ ଏମିତି କାଟିକି ବାହାର କରିନେବେ। ଏ ଦୁଇଟା ସାଇଡ଼କୁ କଟ୍ କରିବାନି, ଖାଲି ସେମିତି ରଖିବା। ତାପରେ ୟାକୁ ମାସ୍କ ସେପ୍ ଦେବା। ତ ସେଥିପାଇଁ ୟାକୁ ଫୋଲ୍ଡ କରିବା। ତ ତଳୁ ପଟୁ ଏମିତି ୟାକୁ ଫୋଲ୍ଡ କରିବେ। ଯେମିତି ଲାଛା ପରଟା ପାଇଁ ୟାକୁ ଫୋଲ୍ଡ କରନ୍ତି, ସେଇଭଳି ୟାକୁ ଫୋଲ୍ଡ କରିବେ। ତାପରେ ଉପର ସାଇଡ଼ରୁ ବି ୟାକୁ ଏମିତି ଫୋଲ୍ଡ କରିନେବେ। ତ ଏଠି ହେଇଗଲା। ତାପରେ ମଝି ସାଇଡ଼ରେ ଟିକେ ଦାଗ ଦେବା। ତ ୟାକୁ ଫୋଲ୍ଡ କରିବାନି, ଖାଲି ଏମିତି ଫୋଲ୍ଡ କରିକି ତାପରେ ୟାକୁ ଖୋଲିଦେବେ। ତ ଉପର ସାଇଡ଼ରୁ ଏମିତି ଗୋଟେ ଥର ଫୋଲ୍ଡ କରିକି ଖୋଲିଦେବେ। ତାପରେ ତଳପଟ ସାଇଡ଼ରୁ ବି ଏମିତି ଫୋଲ୍ଡ କରିକି ପୁଣି ୟାକୁ ଖୋଲିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ଏଥିରେ ଦାଗ ହେଇଯାଇଛି ପୁରା ମାସ୍କ ପରି। ତ ଏଠି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ୟାର ସାଇଡ଼ରେ ଥିବା ଫିତାକୁ ବନେଇବା। ତ ସେମିତି ଗୋଟେ ରୁଟିକୁ ବେଲି ନେବେ। ତାପରେ ୟାକୁ କଟ୍ କରିକି ଏମିତି ଲମ୍ବା ଲମ୍ବା କରିକି ୟାକୁ କଟ୍ କରି ନେବେ। ତ ଦୁଇଟା ଯାକ ଏମିତି ରେଡ଼ି କରିନେବେ। ତାପରେ ପୁଣି ୟାକୁ ଫୋଲ୍ଡ କରିବା। ତ ଏଠି ହେଇଗଲା। ଏବେ ଏଥିରେ ଟିକେ ପାଣି ଲଗେଇକି ୟାକୁ ଫୋଲ୍ଡ କରିବା। ତ ଏହାର ମଝି ପାର୍ଟରେ ପାଣି ଲଗେଇଦେବେ। ପାଣି ଲଗେଇକି ୟାକୁ ଏମିତି ଲକ୍ କରିଦେବେ, ଯାହାଦ୍ୱାରା ଏ ଖୋଲିବ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଫିତା ପରି ହେଇଯାଇଛି। ତ ଏମିତି କରିକି ଆଉ ଗୋଟେକୁ ରେଡ଼ି କରିନେବା। ତ ଏବେ ଏଥିରେ ଫିତାକୁ ଲଗେଇବା। ତ ୟାକୁ ଏମିତି ଓଲଟେଇ ନେବେ ପରଟାକୁ। ତାପରେ ବ୍ୟାକ୍ ସାଇଡ଼୍ରେ ଫିତାକୁ ଲଗେଇବା। ତ ବ୍ୟାକ୍ ସାଇଡ଼୍ରେ ଅଳ୍ପ ଟିକେ ପାଣି ଲଗେଇ ନେବେ। ପାଣି ଲଗେଇକି ତାପରେ ଏଥିରେ ଫିତାକୁ ଲଗେଇଲେ ଆଉ ଏ ବାହାରି ନଥାଏ। ତାପରେ ଏଥିରେ ଏଇ ବନେଇକି ରଖିଥିବା ଫିତାକୁ ଲଗେଇବେ। ତ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏ ଖୋଲି ନଥାଏ। ତ ଏଠି ଗୋଟେ ସାଇଡ଼୍ରେ ହେଇଗଲା। ତ ସେମ୍ ପ୍ରୋସେସ୍ରେ ଆରପଟ ସାଇଡ଼୍ରେ ବି ଫିତାକୁ ଲଗେଇ ନେବେ। ତ ଏଠି ରେଡ଼ି ହେଇଗଲା। ଏବେ ଏଥିରେ ଡିଜାଇନ୍ କରିବା। ତ ଗୋଟେ ଟୁଥପିକ୍ ନେଇକି ୟାକୁ ଏମିତି ଡଟ୍ ଡଟ୍ କରିକି ଡିଜାଇନ୍ ଦେଇଦେବେ, ଯାହାଦ୍ୱାରା ଦେଖିବାକୁ ପୁରା ମାସ୍କରେ ଥିବା ଡିଜାଇନ୍ ପରି ଲାଗିଥାଏ। ତ ଏମିତି କରିକି ଉଭୟ ସାଇଡ଼୍ରେ ଡିଜାଇନ୍ କରିନେବେ। ତ ଫାଇନାଲି ଏଠି ଗୋଟେ ମାସ୍କ ପରଟା ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ଗ୍ଲୋଭ୍ସ ପରଟା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପେପରକୁ ହାତ ଡିଜାଇନଟା କଟ୍ କରିକି ରଖିଛି। ଏବେ ପେପରକୁ ପକେଇକି ତାପରେ ଉପର ସାଇଡ଼୍ରେ ଏମିତି ଡଟ୍ ଡଟ୍ କରିକି ଏଥିରେ କଟ୍ସ ଦେଇଦେବେ, ଯାହାଦ୍ୱାରା ୟାକୁ କାଟିବାରେ ଇଜି ହେଇଥାଏ। ତ ଏଠି ହେଇଗଲା। ଏବେ ୟାକୁ କଟ୍ କରିବା। ତ ଗୋଟେ ନାଇଫ୍ ହେଲ୍ପରେ ୟାକୁ କାଟିକି ବାହାର କରିନେବେ, ଯାହାଦ୍ୱାରା ଏହାର ସେପ୍ ପୁରା ଗ୍ଲୋଭ୍ ସେପ୍ ଆସିଯିବ। ତ ଏଠି ଗ୍ଲୋଭ୍ସ ପରଟା ବି ରେଡ଼ି ହେଇଗଲା। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ପ୍ରଥମେ ଏଥିରେ ମାସ୍କ ପରଟାକୁ କୁକ୍ କରିବା। ତାକୁ ପକାଇଦେବେ। ତାପରେ ୟାର ତଳପଟ ସାଇଡ଼୍ଟା ଭଲସେ କୁକ୍ ହେବା ପର୍ଯ୍ୟନ୍ତ ଆଉ ସେଟ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତାପରେ କେୟାରଫୁଲି ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କରିକି ୟାକୁ ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ୟାର ଉପର ଆଉ ତଳପଟ ସାଇଡ଼୍ରେ ତେଲ ନହେଲେ ଘିଅ ଲଗେଇକି ୟାକୁ କୁକ୍ କରିବେ। ଯେମିତି ନର୍ମାଲ ପରଟାକୁ କୁକ୍ କରନ୍ତି, ସେହିପରି ଏ ଉଭୟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। କିନ୍ତୁ ୟାକୁ ଟିକେ କେୟାରଫୁଲି କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ନେକ୍ସଟ ପ୍ରୋସେସ୍ରେ ଗ୍ଲୋଭ୍ସ ପରଟାକୁ କୁକ୍ କରିବା। ତ ୟାକୁ ବି ପକାଇଦେବେ। ତାପରେ ସେମ୍ ପ୍ରୋସେସ୍ରେ ୟାକୁ ବି କୁକ୍ କରିକି ବାହାର କରିନେବେ। ଆଉ ଏହି ପରଟା ବନେଇବା ପାଇଁ ବହୁତ ଖୁସି ଲାଗିଥାଏ। ବନେଇବା ସମୟରେ ଯେତିକି ଖୁସି ଲାଗିବ, ସର୍ଭ କରିବା ଟାଇମ୍ରେ ଆହୁରି ମଜା ଆସିଥାଏ।
ଆଉ ଆପଣ ବି ଏଇ ପରଟାକୁ ଥରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ସର୍ଭ କରନ୍ତୁ। ତାଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଠି ଏ ପରଟା ବି ରେଡ଼ି ହେଇଗଲା। ତ ଫାଇନାଲି ଏଠି ଆମର ଗ୍ଲୋଭ୍ସ ଆଉ ମାସ୍କ ପରଟା ରେଡ଼ି ହେଇଗଲା ସର୍ଭ କରିବା ପାଇଁ।